ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଆମେ ଆଜି ଜାଣିବା ଯେ କ'ଣ ପାଇଁ ଆମେ ରାକ୍ଷୀ ପୂର୍ଣ୍ଣିମା ପାଳନ କରିଥାଏ ଏବଂ ଏହାର ମହତ୍ତ୍ୱ କ'ଣ। ଏହାର ସମ୍ପୂର୍ଣ୍ଣ ବିଶ୍ଳେଷଣ ମୁଁ ଆପଣଙ୍କ ସାମ୍ନାରେ ନେଇ ଆସିଛି। ପ୍ରିୟ ଦର୍ଶକ ବନ୍ଧୁ, ଆମେମାନେ ସମସ୍ତେ ଜାଣିଛେ ଯେ ରାକ୍ଷୀ ପୂର୍ଣ୍ଣିମାରେ ଭାଇ ଭଉଣୀର ଏକ ଅତୁଟ ସମ୍ପର୍କର ମିଳନ ଏବଂ ଏହି ରାକ୍ଷୀ ବାନ୍ଧିବା ଦ୍ୱାରା ଭାଇ ଭଉଣୀର ସମ୍ପର୍କଟି ଅତି ନିବିଡ଼ରୁ ନିବିଡ଼ ହୋଇଯାଇଥାଏ। ଏହା ତ ଆମମାନଙ୍କୁ ସମସ୍ତଙ୍କୁ ଜଣା। କିନ୍ତୁ ଆଜିର ଏଇ ରାକ୍ଷୀ ପୂର୍ଣ୍ଣିମାର କାହାଣୀରେ ମୁଁ ଆପଣଙ୍କ ପାଇଁ ଏକ ଛୋଟିଆ ବିଶ୍ଳେଷଣଟିଏ ପ୍ରକାଶ କରୁଛି। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଏହି ବିଶ୍ଳେଷଣଟି ଏକ ଭିନ୍ନ ପ୍ରକାର ବିଶ୍ଳେଷଣ ମୁଁ ଆପଣଙ୍କ ସାମ୍ନାରେ ପରିପ୍ରକାଶ କରିବା ପାଇଁ ଚାହୁଁଛି। ମୁଁ କିଛି ବୟସ୍କ ବ୍ୟକ୍ତିଙ୍କୁ ପଚାରିଲି ଯେ ମଉସା, ଏ ଯେଉଁ ରାକ୍ଷୀ ପୂର୍ଣ୍ଣମୀଟି ଆସୁଛି, ଏହା କ'ଣ ପାଇଁ ପାଳନ ଆମେ କରୁଛେ? ମଉସା ଜଣକ ଏହାର ପ୍ରତି ଉତ୍ତର ଦେଇ ମୋତେ କହିଲେ ଯେ ବାବୁରେ, ଏହା ଆମର ପୁରୁଣା ପରମ୍ପରା, ତେଣୁ ଏହାକୁ ଆମେ ପାଳନ କରିଆସୁଛୁ। ଏହାପରେ ମୁଁ ଆଉ କିଛି ବୟସ୍କ ବ୍ୟକ୍ତିଙ୍କୁ ପଚାରିଲି ଯେ ରାକ୍ଷୀ ପୂର୍ଣ୍ଣିମା କ'ଣ ପାଇଁ ଆମେ ପାଳନ କରୁଛେ? ଏବଂ ଆଉ ଜଣେ ବୟସ୍କ ବ୍ୟକ୍ତି ମୋତେ କହିଲେ କି ପୁରାଣରେ ଏହି ରାକ୍ଷୀ ପୂର୍ଣ୍ଣିମାର ବର୍ଣ୍ଣନା ଅଛି, ସେଥିପାଇଁ ଆମେ ରାକ୍ଷୀ ବାନ୍ଧୁଛୁ। କିନ୍ତୁ ଏହାର ପ୍ରକୃତ ଉତ୍ତରଟି କ'ଣ ଏବଂ ଏହାର ରହସ୍ୟ କ'ଣ, ଆସନ୍ତୁ ଆମେ ବିଶ୍ଳେଷଣ କରି ଏହାକୁ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ଆମର ଏହି ସାଧନା ଭକ୍ତିର ସମସ୍ତ ସଦସ୍ୟଙ୍କ ତରଫରୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଏବଂ ଏହି ରକ୍ଷାବନ୍ଧନର ବିଶ୍ଳେଷଣଟି ଆପଣମାନଙ୍କ ପାଖରେ ପ୍ରସ୍ତୁତ କରି ନେଇ ଆସିଛି। ଏହାକୁ ଆପଣଙ୍କ ସାମ୍ନାରେ ମୁଁ ପରିପ୍ରକାଶ କରୁଛି। ଏବଂ କିଛି ଦିନ ପୂର୍ବରୁ ମୁଁ ପିଲାମାନଙ୍କୁ ପଚାରିଥିଲି, ଆରେ ବାପା, ରାକ୍ଷୀ ପୂର୍ଣ୍ଣମୀ କ'ଣ ପାଇଁ ପାଳନ କରାଯାଉଛି, ଏହାକୁ ତୁମେ କ'ଣ ପାଇଁ ପାଳୁଛ? ସେମାନଙ୍କର ଉତ୍ତର ଥିଲା କି ଅଙ୍କଲ, ଆମ ଘରେ ନୂଆ ପ୍ୟାଣ୍ଟ ସାର୍ଟ ହେବ ଏବଂ ମିଠା ମିଳିବ ଏବଂ ଘରେ ବିଭିନ୍ନ ପ୍ରକାର ପିଠାପଣା ହେବ ଏବଂ ଆମ ସ୍କୁଲ ଛୁଟି ରହିବ, ସେଥିପାଇଁ ଆମେ ରାକ୍ଷୀ ପୂର୍ଣ୍ଣିମା ପାଳନ କରୁଛୁ। ଏଥିରୁ ଆମେ କ'ଣ ଜାଣିଲେ ପ୍ରିୟ ଦର୍ଶକ ବନ୍ଧୁ? ଏଥିରେ ବୟସ ହିସାବରେ ଭିନ୍ନ ଭିନ୍ନ ମତ ସହିତ ଭିନ୍ନ ଭିନ୍ନ ଚିନ୍ତାଧାରା ଏବଂ ବିଚାରଧାରା। କିନ୍ତୁ ପ୍ରକୃତରେ ରାକ୍ଷୀ ପୂର୍ଣ୍ଣମୀର ରହସ୍ୟ କ'ଣ, ଆମେମାନେ ଆସନ୍ତୁ ଏହାର ବିଶ୍ଳେଷଣ କରି ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ଏହି ରକ୍ଷାବନ୍ଧନ ପରମ୍ପରାଟି ସତ୍ୟଯୁଗର ସେହି ବାମନ ଅବତାର ସମୟରେ ଆରମ୍ଭ ହୋଇଥିଲା। ମା ଲକ୍ଷ୍ମୀ ରାଜା ବଳିଙ୍କୁ ନିଜର ଭାଇ କିପରି କରିଥିଲେ, ଆସନ୍ତୁ ସେ କାହାଣୀ ଉପରକୁ ଯିବା। ସତ୍ୟଯୁଗର କଥା, ରାଜା ବଳି ଜଣେ ପରମ ଦାନୀ ଥିଲେ ଏବଂ ଅସୁରମାନଙ୍କ ରାଜା ଥିଲେ ଏବଂ ଗୁରୁ ଶୁକ୍ରାଚାର୍ଯ୍ୟଙ୍କ ପରାମର୍ଶରେ 110ଟି ଯଜ୍ଞ ସେ ସମ୍ପୂର୍ଣ୍ଣ କରିସାରିଥିଲେ। ରାଜା ବଳିଙ୍କର ସେ ଯୁଗରେ ପରାକ୍ରମ ଏଭଳି ଥିଲା ଯେ ତାଙ୍କୁ ସ୍ୱୟଂ ତିନି ଲୋକରେ ସମସ୍ତ ଦେବତା ଭୟ କରିଯାଉଥିଲେ। ସେହି ଭୟର ବଶୀଭୂତ ହୋଇ ଇନ୍ଦ୍ରଦେବ ସମସ୍ତ ଦେବଗଣଙ୍କୁ ନେଇ ପ୍ରଭୁ ଶ୍ରୀ ବିଷ୍ଣୁଙ୍କ ନିକଟରେ ଉପସ୍ଥିତ ହେଲେ ଏବଂ ପ୍ରଭୁ ଶ୍ରୀ ବିଷ୍ଣୁଙ୍କର ପଞ୍ଚମ ଅବତାର ହେଲା ଶ୍ରୀ ବିଷ୍ଣୁ ବାମନ ଅବତାର ରୂପୀ ଏକ ଛୋଟ ବ୍ରାହ୍ମଣ ରୂପରେ ଆସି ରାଜା ବଳିଙ୍କୁ ତିନି ପାଦ ଭୂମି ଦାନ ମାଗିଲେ। ଗୁରୁ ଶୁକ୍ରାଚାର୍ଯ୍ୟଙ୍କ ମନା କରିବା ସତ୍ତ୍ୱେ ମଧ୍ୟ ସେ ମହାନ ଦାନୀ ବଳି ଦାନ ଦେବାରେ କୌଣସି ପଛଘୁଞ୍ଚା କରିନଥିଲେ ଏବଂ ସତ୍ୟପୂର୍ବକ ତିନି ପାଦ ଜାଗା ଦେବାକୁ ପ୍ରତିଶ୍ରୁତି ଦେଇଥିଲେ। ପ୍ରଥମ ପାଦରେ ସ୍ୱୟଂ ବାମନ ଅବତାରୀ ବିରାଟ ରୂପ ଧାରଣ କରି ପ୍ରଥମ ପାଦରେ ସ୍ୱର୍ଗକୁ ନେଇଗଲେ ଏବଂ ଦ୍ୱିତୀୟ ପାଦରେ ପୃଥିବୀକୁ ନେଇଗଲେ ଏବଂ ତୃତୀୟ ପାଦ ଯେତେବେଳେ ବଢ଼ାଇଲେ, ସେତେବେଳକୁ ରାଜା ବଳିଙ୍କ ପାଖରେ ଆଉ କିଛି ନଥିଲା। କିନ୍ତୁ ସେ ଜଣେ ମହାଦାନୀ ଏବଂ ପରମ ଦାନୀ ଥିଲେ ଏବଂ ଶ୍ରୀ ବିଷ୍ଣୁଙ୍କର ପରମ ଭକ୍ତ ମଧ୍ୟ ଥିଲେ। ରାଜା ବଳି ଏହା ଜାଣି ମଧ୍ୟ ଯେ ଏହା ସମ୍ପୂର୍ଣ୍ଣ ଏହା ନାରାୟଣଙ୍କ ଅବତାର, ତଥାପି ସେ ନିଜ ଧର୍ମ ରକ୍ଷା ପାଳନ ପାଇଁ ଏବଂ ନିଜ ଦାନର ମହତ୍ତ୍ୱ ରକ୍ଷା କରିବା ପାଇଁ ନିଜ ମଥା।
ଶ୍ରୀ ବାମନ ଅବତାରଙ୍କ ପାଦ ତଳେ ରଖିଦେଇଥିଲେ, ଯାହାଫଳରେ ସେହି ବାମନ ଅବତାର ତାଙ୍କ ପାଦରେ ରାଜା ବଳିଙ୍କୁ ପାତାଳକୁ ଚାପି ଦେଇଥିଲେ। ଏବଂ ସେହି ସମୟରେ ରାଜା ବଳିଙ୍କ ଉପରେ ପ୍ରସନ୍ନ ହୋଇ ଶ୍ରୀ ବିଷ୍ଣୁ ସେହି ବାମନ ଅବତାର ରୂପରେ ଏକ ବର ପ୍ରଦାନ କରିଥିଲେ। ସେ ବରଟି କ'ଣ ଥିଲା ନା, ସେ ବରଟି ବଳି ମାଗିଥିଲେ ଯେ ହେ ପ୍ରଭୁ, ମୁଁ ସଦାସର୍ବଦା ଆପଣ ମୋ ସାମ୍ନାରେ ଉପସ୍ଥିତ ରହିବେ ଏବଂ ମୁଁ ଯେତେବେଳେ ବି ଆପଣଙ୍କୁ ସ୍ମରଣ କରିବି, ଆପଣ ସେ ସମୟରେ ମୋ ପାଖରେ ପ୍ରକଟ ହେବେ। ଏହା କହି ଶ୍ରୀ ବିଷ୍ଣୁ ବାମନ ଅବତାର ରୂପରେ ଶ୍ରୀ ବିଷ୍ଣୁ ରାଜା ବଳିଙ୍କୁ ପ୍ରସନ୍ନ ହୋଇ ତଥାସ୍ତୁ କହିଲେ ଏବଂ ସଦାସର୍ବଦା ତାଙ୍କ ପାଖରେ ରହିବା ପାଇଁ କହିଲେ। ଏହା ତ ସୃଷ୍ଟି ସଞ୍ଚାଳନରେ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହେବ ଏବଂ ମା ଲକ୍ଷ୍ମୀଙ୍କୁ ଏକ ବିରାଟ ବଡ଼ ଚିନ୍ତା ପଡ଼ିଗଲା ଯେ କିଭଳି ଶ୍ରୀ ବିଷ୍ଣୁଙ୍କୁ ମୁଁ ରାଜା ବଳିଙ୍କ ପାଖରୁ ଆଣିବି ଏବଂ ଏ ସଂସାର ଜନକଲ୍ୟାଣ କାର୍ଯ୍ୟରେ ଯେମିତି ବାଧା ନହେବ, ଏହାର ପ୍ରତିକାର ପାଇଁ ସେ ନାରଦଙ୍କୁ ସ୍ମରଣ କଲେ। ଏବଂ ସେହି କ୍ଷଣି ସେ ସମୟର ସାମ୍ବାଦିକ ସ୍ୱୟଂ ଦେବରାଜ ନାରଦ ପ୍ରକଟ ହେଲେ ଏବଂ ଏହାର ସମାଧାନ କହି ମା ଲକ୍ଷ୍ମୀଙ୍କୁ ସେହି ସ୍ଥାନରୁ ପ୍ରସ୍ଥାନ କଲେ। ଏହାପରେ ମା ଲକ୍ଷ୍ମୀ ଏହାର ସମାଧାନ ନିମନ୍ତେ ରାଜା ବଳିଙ୍କୁ ନିଜର ଭାଇ ରୂପେ ଗ୍ରହଣ କଲେ ଏବଂ ତାଙ୍କ ହାତରେ ରାକ୍ଷୀ ବାନ୍ଧି ରାଜା ବଳିଙ୍କ ଠାରୁ ଆଶୀର୍ବାଦ ପାଇଁ ଭିକ୍ଷା କଲେ। ଯାହାଫଳରେ ରାଜା ବଳି ତ ଜଣେ ପରମ ଦାନୀ ଏବଂ ମହାନ ବିଦ୍ୱାନ ଥିଲେ। ଏହା ରାକ୍ଷସ ଜାତିରୁ ଯେଭଳି ପଙ୍କରୁ ପଦ୍ମ ଫୁଟିଲା ପରି ରାଜା ବଳି ଜନ୍ମଗ୍ରହଣ କରିଥିଲେ ସତ, କିନ୍ତୁ ତାଙ୍କ ଦାନ ଧର୍ମ ପାଇଁ ସେ ପ୍ରଭୁ ଶ୍ରୀ ନାରାୟଣଙ୍କର ଏକ ପରମ ଭକ୍ତ ହୋଇପାରିଲେ। ମା ଲକ୍ଷ୍ମୀ ଯେତେବେଳେ ରାଜା ବଳିଙ୍କ ହାତରେ ରାକ୍ଷୀ ବାନ୍ଧି ତାଙ୍କୁ ପ୍ରଭୁ ଶ୍ରୀ ବିଷ୍ଣୁଙ୍କୁ ଫେରାଇ ଦେବାକୁ କହିଲେ, ସେ ସମୟରେ ରାଜା ବଳି ଆଶୀର୍ବାଦ ଦେଇ ଶ୍ରୀ ବିଷ୍ଣୁଙ୍କୁ ମା ଲକ୍ଷ୍ମୀଙ୍କୁ ଫେରାଇ ଦେଇଥିଲେ। ଏହି କାହାଣୀ ତ ଆପଣମାନେ ଜାଣିଥିବେ ନିଶ୍ଚିନ୍ତ।